ପାଟଣା ବ୍ଲକରେ 1466 ପରୀକ୍ଷାର୍ଥୀ ହାଇସ୍କୁଲ ପରୀକ୍ଷା ଦେଲେ, ଅନୁପସ୍ଥିତ ଥିଲେ 124। ଚଳିତ ବର୍ଷ ପାଟଣା ବ୍ଲକରେ ସମେଟିଭ୍ 1 ହାଇସ୍କୁଲ ପରୀକ୍ଷା ଆରମ୍ଭ ହୋଇଛି। ପାଟଣା ବ୍ଲକରେ 14ଟି ପରୀକ୍ଷା କେନ୍ଦ୍ରରେ 1590 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରବେଶ ପତ୍ର ନେଇଥିବା ବେଳେ 1466 ଜଣ ପରୀକ୍ଷା ଦେଇଥିଲେ ଓ 124 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଜିଏନ୍ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ 118 ଜଣ, ବାଳିକା ଉଚ୍ଚ ବିଦ୍ୟାଳୟରେ 14 ଜଣ, ଜନତା ହାଇସ୍କୁଲରେ 209 ଜଣ, ଟାଙ୍ଗରପଡ଼ା ହାଇସ୍କୁଲରେ 99 ଜଣ, କେନ୍ଦେଇପଶି ହାଇସ୍କୁଲରେ 194 ଜଣ, ରାଜନଗର ହାଇସ୍କୁଲରେ 172 ଜଣ, ତୁରୁମୁଙ୍ଗା ହାଇସ୍କୁଲରେ 170 ଜଣ, ଅଙ୍ଗିକଳା ହାଇସ୍କୁଲରେ 117 ଜଣ, ଡୁମୁରିଆ ହାଇସ୍କୁଲରେ 192 ଜଣ, ଖିରେଇଟାଙ୍ଗରି ହାଇସ୍କୁଲରେ 101 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କରୋନା ନିୟମକୁ ମାନି ଛାତ୍ରଛାତ୍ରୀମାନେ ଦୂରତା ରକ୍ଷା କରି ପରୀକ୍ଷା ଦେଇଥିବା ଜଣାପଡ଼ିଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।